ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ଚାଲନ୍ତୁ, ମୁଁ କରିବି ବୁଟ ଆଳୁ ତରକାରୀ। ବୁଟ ତରକାରୀ କରିବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି। ଏଠି ନେଇଛି ମୁଁ ବୋଇତାଳୁ, ଏଠି ନେଇଛି ମୁଁ କଖାରୁ, ଏଠି ଅମୃତଭଣ୍ଡା, ଆଉ ଏଠି ନାଉ ମାନେ ଲକି, ଆଉ ଆଳୁ। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ଗୋଟେ ପ୍ରେସରରେ ନେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି କାଲି ରାତିରୁ ଭିଜେଇକି ରଖିଥିବା ବୁଟ। ଭିଜେଇକି ରଖିଦେଲେ କି ଭଲସେ ଭିଜି ଯାଇଥାଏ। ବୁଟଟି ଭଲ ଭାବରେ ଭିଜି ଯାଇଛି। ବର୍ତ୍ତମାନ ଆମେ ତାକୁ ପ୍ରେସର କୁକରକୁ ଦେଇଦେବା। ପ୍ରେସର କୁକରରେ ବୁଟ ଦେଇ ସାରିଲା ପରେ ଆମେ ଦେଇଦେବା ତା ଦେହରେ କଟା ହେଇଥିବା ସବୁ ପରିବା। ପରିବାକୁ ଆମେ ଦେଇସାରିଲା ପରେ ଆମେ ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ। ଆବଶ୍ୟକ ଯେତିକି ଆପଣମାନଙ୍କର ଦରକାର ହଳଦୀ ଗୁଣ୍ଡ, ସେତିକି ହଳଦୀ ଗୁଣ୍ଡ ଦେଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଆଉ ପଛରେ ହଳଦୀ ପକାଇବେନି, ସେଇ ହିସାବରେ ଆପଣମାନେ ହଳଦୀ ପକାଇ ନେବେ। ଆଉ ଯଦି ଆପଣମାନେ ମସଲାରେ ହଳଦୀ ଦେବେ, ତାହେଲେ ଆଉ ଟିକେ କମ୍ କରିକି ହଳଦୀ ପକାଇ ନେବେ। ଯେହେତୁ ମୁଁ ଏକାଥରକରେ ହଳଦୀ ଗୁଣ୍ଡକୁ ପକାଇ ନେଲି, ଆଉ ପଛରେ ମୋତେ ମସଲାରେ ହଳଦୀ ଗୁଣ୍ଡ ଦେବାକୁ ପଡ଼ିବନି। ପ୍ରେସର ବନ୍ଦ କରିକି ମୁଁ ଏବେ 2ଟା ସିଟି ପର୍ଯ୍ୟନ୍ତ ତାକୁ ଗ୍ୟାସରେ ବସେଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମସଲା ପୁରା ରେଡ଼ି କରିଦେଇଛି। ଏଠି ଗୋଟେ ପିଆଜ ଆଉ ଗୋଟେ ବଡ଼ ମୁଣ୍ଡା ରସୁଣ, 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଅଦା ଗୋଟେ ଆଉ ଟମାଟୋ ଗୋଟେ। ତ ଏଠି ମୁଁ କଡ଼େଇ ବସେଇ ନେଲି। କଡ଼େଇଟି ଟିକେ ତାତିଲା ପରେ ଆମେ ଗୋଟେ ଛୋଟ ଚାମଚରେ ଚାମଚ ଜିରା ଦେଇଦେବା, ଗୋଟା ଜିରା। ତ ଜିରାଟି ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ତା ଦେହରେ ମସଲାକୁ ସବୁ ପକାଇ ନେବା। ଏଠି ମୁଁ ସବୁ ମସଲାକୁ ପକାଇ ନେଲି ଆଉ ତାକୁ ଆମେ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଲାଲ ଲାଲ ହେଇ ଭାଜି ହେଇଗଲା ପରେ ତାପରେ ଆମେ ତା ଦେହରେ ପକାଇଦେବା ଲାଷ୍ଟକୁ ଟମାଟୋ। କାହିଁକି ନା ଟମାଟୋଟି ଆଗେ ପକାଇଦେଲେ ସେଥିରୁ ପାଣି ବାହାରେ, ଯେହେତୁ ମସଲାକୁ ଭାଜିବାକୁ ଦିଏ ନାହିଁ, ସେଥିପାଇଁ ଟିକେ ଜଷ୍ଟ ଭାଜି ହେଇଗଲା ପରେ ଆମେ ପକାଇଦେଲେ ଟମାଟୋ। ଟମାଟୋଟି ଟିକେ ଭାଜି ହେଇଗଲା ପରେ, ସିଝିଗଲା ପରେ ଆମେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ମସଲାଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଛରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଠୁ କାଢ଼ି ସାରିଲା ପରେ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ମୋର ଏଠି ଥଣ୍ଡା କରିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ଥଣ୍ଡା ହେଇଯାଇଛି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଆମେ ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଆମେ ଚାଲନ୍ତୁ ଏବେ କଡ଼େଇ ବସେଇ ନେବା। କଡ଼େଇ ଟିକେ ତାତିଲା ପରେ ଆମେ ତେଲ ଦେଇଦେବା। ତେଲ ଟିକେ ତାତିଲା ପରେ ଆମେ ତା ଦେହରେ ପକାଇଦେବା ଫୁଟଣ। ଫୁଟଣଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ ତା ଦେହରେ ପକାଇଦେବା କଟା ହେଇଥିବା ପିଆଜ। ଅଳ୍ପ ପିଆଜ ପକାଇଛି ମୁଁ, ଯେହେତୁ ମସଲାରେ ପିଆଜ ବାଟିଛି, ସେଥିପାଇଁ ମୁଁ ଅଳ୍ପ ପିଆଜ ଦେଇଦେଇଛି। ତ ପିଆଜଟି ଟିକେ ଭଲ ଭାବରେ ଲାଲ ହେଇଗଲେ ଆମେ ତା ଦେହରେ ପକାଇଦେବା ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ ତ ଆମେ ପକାଇଛନ୍ତି ପ୍ରେସରରେ, ତ ସେଥିପାଇଁ ଆଉ ହଳଦୀ ଗୁଣ୍ଡ ପକାଇବାନି, ଲଙ୍କାଗୁଣ୍ଡ ପକାଇଦେବା। ତା ଦେହରେ ପକାଇଦେବା ମସଲା। ମସଲାକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରି ଆମେ ତାକୁ ଟିକେ ସମୟ ପାଇଁ ଢାଙ୍କି ନେବା, କାହିଁକି ନା ମସଲାଟି ଆଉ ଆପଣଙ୍କ ଉପରକୁ ଛିଟିକିବନି ଆଉ ମସଲାଟି ବି ଭଲ ରକମ ହେଇଯିବ। ବର୍ତ୍ତମାନ ଆମେ ପ୍ରେସର ଖୋଲିକି ଦେଖିବା ଆମର ଏଇଟା କେତେ ସିଝିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆକୁ ଆପଣମାନେ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ କରିକି ଦେଖନ୍ତୁ ଏଭଳି। ତ ଚାଲନ୍ତୁ ଯିବା ମସଲାଟି ଦେଖିବା। ମସଲାଟି ଦେଖନ୍ତୁ, ଏବେ ତେଲ ଅବଜର୍ଭ କରିସାରିଛି। ତ ଏବେ ମସଲାଟି ଆମର ହେଇସାରିଛି। ତ ଆମେ ତା ଦେହରେ ଢାଳିଦେବା ଆମର ପ୍ରେସରରେ ଯେଉଁ ସିଝା ହେଇଥିବା ପରିବା, ଆକୁ ତା ଦେହକୁ ଢାଳିଦେବା। ଧୀରେ ଧୀରେ କରିକି ଢାଳିବେ, ନହେଲେ ଆପଣଙ୍କ ଉପରକୁ ଛିଟିକି ପାରେ। ଦେଖନ୍ତୁ, ତା ଦେହରେ ମୁଁ ପକାଇଦେବି ଆମର କରି ମସଲା ଆଉ ଟିକେ ଚିକେନ୍ ମସଲା। ଏତିକି ପକାଇକି ତାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଦେଖନ୍ତୁ, ତରକାରୀଟି ମୋର ହେଇସାରିଛି, ବୁଟ ତରକାରୀ। ଆପଣମାନେ ବି ଏମିତି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ଲାଷ୍ଟକୁ ଆମେ ପକାଇଦେବା ତା ଦେହରେ ଟିକେ ଗରମ ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଲାଗୁଛି। ଚାଲନ୍ତୁ ପକାଇଦେବା ଏବେ ଗରମ ମସଲା। ଗରମ ମସଲା ପକାଇ ତାକୁ ଟିକେ ସମୟ ଛାଡ଼ିଦେବା। ତ ସୁଇଟ୍ ପଣ୍ଡା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ ବାଏ।